ଆସନ୍ତା ନଭେମ୍ବର ୧ ତାରିଖରୁ ରାଜ୍ୟବ୍ୟାପୀ ୧୦୮ ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଗଡିବନି ୧୩୦୦ରୁ ଅଧିକ ଆମ୍ବୁଲାନ୍ସ। ନୂତନ ଠିକା ସଂସ୍ଥା ଉଦ୍ଦେଶ୍ୟମୂଳକ ଭାବେ ୨୦୦ କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିନଥିବା ପ୍ରତିବାଦରେ ଆନ୍ଦୋଳନ ଡାକରା ଦେଇଛି ସଂଘ। ସମଗ୍ର ରାଜ୍ୟରେ ୬୦୦୦ ଆମ୍ବୁଲାନ୍ସ କର୍ମଚାରୀ ଥିବାବେଳେ ସମସ୍ତଙ୍କୁ ନୂତନ କମ୍ପାନୀରେ ନିଯୁକ୍ତି ଦାବି କରିଛି ମହାସଂଘ। ଏନେଇ ଆଜି ୧୦୮ ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏମ୍ଗ୍ରିମ୍ ହେଲ୍ଥ ସର୍ଭିସ ନାମକ ଘରୋଇ କମ୍ପାନୀ ଗତ ୨୨ ତାରିଖରୁ ଓଡ଼ିଶାରେ ୧୦୮ ଆମ୍ବୁଲାନ୍ସ ଜରୁରୀକାଳୀନ ସେବାକୁ ଠିକା ଭାବେ ଟେଣ୍ଡର ନେଇଛି। ଆମ୍ବୁଲାନ୍ସର କର୍ମଚାରୀଙ୍କଠାରୁ ୫୯୦ ଟଙ୍କା ଲେଖାଏଁ ଅନଲାଇନ୍ ମାଧ୍ୟମରେ ଆଦାୟ କରିଛି ସଂସ୍ଥା। ମାତ୍ର ଏହି ସଂସ୍ଥା ସବୁ ଜିଲ୍ଲାର ସଂଘରେ ଥିବା ଲିଡରମାନଙ୍କୁ ଜାଣିଶୁଣି ଡ୍ୟୁଟି ଦେଉନାହିଁ କିମ୍ବା ନିଯୁକ୍ତି ଦେଉନାହିଁ ବୋଲି ଅଭିଯୋଗ ହୋଇଛି। ଆସନ୍ତାକାଲି ସମସ୍ତ ୩୦ଟି ଜିଲ୍ଲାର ଅଫ୍ ଡ୍ୟୁଟି କର୍ମଚାରୀଙ୍କୁ ନେଇ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବ ସଂଘ। ଦାବି ପୂରଣ ନହେଲେ ୩୦ ତାରିଖରେ ଗାଡ଼ିରେ ଥିବା ଜିପିଏସ୍ ଅଫ୍ କରି ରୋଗୀ ସେବାକୁ ବାଘ୍ୟତା ଦିଆଯିବ। ଏହାପରେ ଆସନ୍ତା ୧ ତାରିଖରୁ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
୨୦ ଅକ୍ଟୋବର ୨୦୨୪ ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ୧୦୮ ଆମ୍ବୁଲାନ୍ସ ସେବା ଚାଲିଥିଲା, ତାକୁ ଚିକିତ୍ସା ହେଲ୍ଥ କେୟାର ନାମକ ଏକ କମ୍ପାନୀ ଠିକା ନେଇଥିଲା। ତାର ୨୦ ତାରିଖରେ ସରିଯାଇଛି ଏବଂ ୨୧ ଅକ୍ଟୋବର ୨୦୨୪ ତାରିଖରେ ଜିବିକେ ବା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ନାମକ ଏକ ଠିକା କମ୍ପାନୀ ଓଡ଼ିଶାରେ ୧୦୮ ସେବାକୁ ଟେଣ୍ଡର ଭାବେ ନେଇସାରିଛି। ତା ମଧ୍ୟରେ ସେ ଆମର ୬୦୦୦ କର୍ମଚାରୀ ଯେଉଁମାନେ ରହିଲେ ଫିଲ୍ଡରେ ୧୦୮ରେ କାମ କରୁଥିଲେ, ତା ଭିତରୁ ଜାଣିଶୁଣି ଇଣ୍ଟର୍ନସିପ୍ ଭାବେ ମାତ୍ର ୨୦୦ରୁ ୨୫୦ ପିଲା, ଯିଏକି ପ୍ରତି ଜିଲ୍ଲାରେ ଦୁଃଖ ସୁଖ ପିଲାଙ୍କର ବୁଝିବା ପାଇଁ ଆମ ମହାସଂଘ ପକ୍ଷରୁ ତାଙ୍କୁ ଆମେ ଚୟନ କରିଥିଲୁ ଲିଡର ଭାବେ, ସେଇମାନଙ୍କୁ ଜାଣିଶୁଣି ନୂଆ ଟେଣ୍ଡରରେ ନେଇନାହିଁ ଏବଂ ୫୮୦୦ ପିଲାଙ୍କୁ ମେଲ୍ ମାଧ୍ୟମରେ ଅନବୋର୍ଡ଼ିଂ କରେଇଛି।
ମୋର କହିବାର କଥା ଏଇଠି ଯେ ଯେଉଁ କମ୍ପାନୀମାନେ ମନମୁଖୀ ଶାସନ କରୁଛନ୍ତି, ଆମ ପିଲାମାନଙ୍କୁ ଠିକ୍ସେ ଡ୍ୟୁଟି ଦେଉନାହାନ୍ତି, ଏଥିପାଇଁ ଆମେ ଆଗକୁ ସମସ୍ତଙ୍କୁ ଜଣେଇକି ନିଶ୍ଚିତ ଭାବରେ ଆମେ ଆଗକୁ ବନ୍ଦ ଡାକରା ଦେବୁ। ସମସ୍ତଙ୍କୁ ଜଣେଇବୁ, ଚିଠି ମାଧ୍ୟମରେ, ଲେଟର ମାଧ୍ୟମରେ ଜଣେଇବୁ। ଆଉ ଆସନ୍ତା ୧ ତାରିଖରୁ ଆମେ କାର୍ଯ୍ୟ ବନ୍ଦ